ବିବେକାନନ୍ଦ ଗୋଟେ ଜାଗାରେ ବିଲ୍ଡିଂ ଗଢ଼ା ହେଉଛି, ସେଇ ବାଟ ଦେଇ ଯାଉଛନ୍ତି। ତିନୋଟି ଲୋକ ସେଠି କାମ କରୁଥିଲେ। ବିବେକାନନ୍ଦ ଜଣକୁ ଡାକିଲେ, ଭାଇ, କ'ଣ କରୁଛ? କ'ଣ କରିବୁ, ଗରିବ ଲୋକ, ମୂଲ ଲାଗି ପେଟ ପୋଷୁଛୁ। ଏଠି କାମ ଖଣ୍ଡେ ମିଳିଛି, ଆମେ କାମ କରୁଛୁ। ଆଉ ଜଣକୁ ପଚାରିଲେ, କ'ଣ କରୁଛ? ଆଉ ଜଣେ କହିଲେ, କ'ଣ କରିବୁ, ଭଗବାନ ଆଶୀର୍ବାଦରୁ କାମ ଖଣ୍ଡେ ଏଠି ମିଳୁଛି, କାମ କରି ଭଗବାନଙ୍କ ନାମ ନେଇ ଆମେ ଦିନ କାଟୁଛୁ। ଆଉ ଜଣକୁ ପଚାରିଲେ, କ'ଣ କରୁଛ? କ'ଣ କରିବୁ, ଭଗବାନଙ୍କ ଆଶୀର୍ବାଦରୁ ଏତେ ବଡ଼ କାମ ମିଳିଛି, ଯାହା ମିଳୁଛି ଠାକୁରଙ୍କ ସେବାରେ ଦିନ କଟିଯାଉଛି, ଆନନ୍ଦରେ ଦିନ କଟିଯାଉଛି। ଦେଖନ୍ତୁ, ତିନୋଟି ଲୋକ ତିନୋଟି କଥା ଉପସ୍ଥାପନ କଲେ। ତାମସିକ ଲୋକ ଫାଷ୍ଟ ଆନ୍ସର ଦେଲା, ସେକେଣ୍ଡ ରାଜସିକ ଲୋକ ଆନ୍ସର ଦେଲା, ଥାର୍ଡ ସାତ୍ବିକ ଲୋକ ଆନ୍ସର ଦେଲା। ଗୋଟିଏ କର୍ମ, ତିନି ପ୍ରକାର ଭାବ। ଯାହାର ଯେମିତି ଭାବନା, ତାକୁ ସେଇ ଅନୁସାରେ ଫଳପ୍ରାପ୍ତି ହୁଏ।